ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଏ କ୍ରମରେ ଦେବଗଡ଼ ଜିଲ୍ଲାର ବାରକୋଟ ଓ ରିଆମାଳ ତହସିଲ କାର୍ଯ୍ୟାଳୟରେ ଏହାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ସବୁ ଦୃଷ୍ଟିରୁ ଆମ ଅଫିସ ବର୍ତ୍ତମାନ ରେଡ଼ି ଫର୍ ରେଜିଷ୍ଟ୍ରେସନ୍। ଆଉ ଷ୍ଟାଫ୍ ଆମେ ମଧ୍ୟ 2 ଜଣ ଏଠି ଡେପୁଟ କରିଛୁ, ଆସାଇନ୍ କରାଇଛୁ ତାଙ୍କୁ ଏଠି କାମ କରିବା ପାଇଁ। ଏବଂ ଜିଲ୍ଲାପାଳ ମଧ୍ୟ କାଲି ଜିଲ୍ଲା ଉପନିବନ୍ଧନ ଅଫିସରୁ ଜଣକୁ ଏଠିକି ଡେପୁଟ, ମାନେ ଗୋଟେ ସପ୍ତାହ 2 ଦିନ ପାଇଁ ଡେପୁଟ କରିଛନ୍ତି। ସେମାନଙ୍କୁ ଟ୍ରେନିଂ ଦେବେ ଆଉ ଗୋଟେ ମାସ ଭିତରେ ଏମାନେ ସବୁ ଶିଖିଗଲା ପରେ ତାପରେ ନେକ୍ସଟ ମାସକୁ ଆମେ ଆମ ଷ୍ଟାଫ୍ ନେଇକି ଆମେ କରିବୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସର୍ବସାଧାରଣ ଖେଳ ପଡ଼ିଆଠାରେ 39ତମ ଧନୁଯାତ୍ରା ମହୋତ୍ସବ ନଭେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ପାଳିତ ହେବ। ଧନୁଯାତ୍ରା ମହୋତ୍ସବ ପାଇଁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ।
ମଶାଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ଆମର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଉପସ୍ଥିତ ରହିକରି ଆମର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ଆଜିଠାରୁ ଆମର ଧନୁଯାତ୍ରା ମହୋତ୍ସବ ବହୁତ ଧୁମଧାମରେ ପାଳିତ ହେବା ବୋଲିକରି ସମସ୍ତେ ଉତ୍ସାହିତ। ମଶାଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମହଙ୍ଗା ପଡ଼ିଲା ବାଲି ଚୋରି। ଦୁଇଟି ଟ୍ରାକ୍ଟରକୁ 5 ଲକ୍ଷ ଟଙ୍କା ଫାଇନ୍ କରିଛି ଖଣି ବିଭାଗ। ଧରୁଆଡିହି ଥାନା ତଳସୁରା ନିକଟ ଉସ୍ତାଲି ନଦୀଘାଟରୁ ଦିନବେଳା ବେଧଡ଼କ ବାଲି ଉଠାଇ ଚୋରାଚାଲାଣ କରୁଥିବା ଧରୁଆଡିହି ଥାନା ପୁଲିସ ଚଢ଼ାଉ କରି ରାସ୍ତାରୁ ଧରିଥିବା ଦୁଇଟି ଟ୍ରାକ୍ଟରକୁ 2,50,000 ଲେଖାଏଁ ଫାଇନ୍ କରିଛି। ରାଉରକେଲା ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ବହୁ ପ୍ରତୀକ୍ଷିତ ରାଉରକେଲା 1 ଠାରେ ନିର୍ମାଣାଧୀନ ଜନଜାତି ସଂଗ୍ରହାଳୟ ପରିଦର୍ଶନ କରିବା ସହିତ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅକ୍ଟୋବର 27 ତାରିଖଠାରୁ ଆରମ୍ଭ ହୋଇଥିବା ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ଭିଜିଲାନ୍ସ ଏସ୍ପି ପ୍ରଦୀପ ପ୍ରଧାନ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତି ଶେଖର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କନକା ନିକଟରେ ଟ୍ରେନ୍ ଲାଇନ୍ରେ କଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଖଲିକୋଟ ବ୍ଲକ ଅନ୍ତର୍ଗତ କୋମଣ୍ଡ ଗାଁର ଆର୍ ରମେଶ ରେଡ୍ଡି ବୋଲି ଜଣାପଡ଼ିଛି। ଖବର ପାଇ ଖଲିକୋଟ ପୁଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଜିଆରପି ପୁଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଜମି ରେଜିଷ୍ଟ୍ରେସନ, ଜମି ବନ୍ଧକ ଭଳି ବିଭିନ୍ନ କାର୍ଯ୍ୟ ସକାଶେ ଏଣିକି 60 କିଲୋମିଟର ଦୂର କୋରାପୁଟକୁ ଆଉ ଦୌଡ଼ି ଯିବାକୁ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟର 44ଟି ତହସିଲ କାର୍ଯ୍ୟାଳୟରେ ଆଭାସୀ ଜରିଆରେ ଶୁଭ ଉଦ୍ଘାଟନ କରିଛନ୍ତି।
ଯେବେଠାରୁ ମୁଁ ନିର୍ବାଚିତ ହେଇଛି, ସେବେଠାରୁ ବିଭାଗୀୟ ମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇବା ସହିତ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିବା ସହିତ ବାରମ୍ବାର ଏ ଅଞ୍ଚଳରେ ଖୋଲିବା ପାଇଁ ବୋଲି ପ୍ରସ୍ତାବ ଦିଆଯାଇଥିଲା, ଯାହାର ଫଳସ୍ୱରୂପ ସରକାର ବିଚାର କରି କୋରାପୁଟ ଜିଲ୍ଲାରେ ସମୁଦାୟ 7 ଗୋଟି ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବା ପାଇଁ ଅନୁମତି ଦେଲା ବେଳକୁ ତା ଭିତରେ 4 ଗୋଟି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କରାଯାଇଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀପୁର, ନାନପାଟଣା, ଦଶମନ୍ତପୁର, ବନ୍ଧୁଗାଁ 4 ଗୋଟି ବ୍ଲକରେ ମଧ୍ୟ sub registrar cum marriage office ଖୋଲାଗଲା, ଯାହାଦ୍ୱାରା ଏ ଅଞ୍ଚଳର ସ୍ଥାନୀୟ ଲୋକଙ୍କ ପାଖରେ ଖୁସି।
ସମଗ୍ର ଦେଶ ସହିତ ଏବେ କୋରାପୁଟ ଜିଲ୍ଲାରେ ମଧ୍ୟ ଭିଜିଲାନ୍ସ ଆୱାରନେସ୍ ସପ୍ତାହ 2025 ଉତ୍ସାହ ଭରା ପରିବେଶରେ ପାଳିତ ହୋଇଛି। ଏ ଅବସରରେ ଜନସଚେତନତା ବୃଦ୍ଧି ପାଇଁ ଗୋଟିଏ ବିଶାଳ ଶୋଭାଯାତ୍ରା, ଦୁର୍ନୀତିମୁକ୍ତ ଭାରତର ଆଧାର ଭାବରେ ସଚେତନତା ସନ୍ଦେଶ ଦିଆଯାଇଛି।
ଆଜି ଦେଖନ୍ତୁ କି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥିରେ ମନେ ରଖିକି ଦୁର୍ନୀତି ନିବାରଣ ସଚେତନ ସପ୍ତାହ ଆମର 27 ଅକ୍ଟୋବର ଠାରୁ 2 ନଭେମ୍ବର ପର୍ଯ୍ୟନ୍ତ ଆରମ୍ଭ ହେଇଛି। ତ ଆଜି ଆମର ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହେଇଛି। ତ ଆମେ ସମସ୍ତଙ୍କ ସେଇ କହୁଛୁ କି ଆମେ ଯଦି ନିଜେ ସଚେତନ ହେବା, ତାପରେ ସମାଜ ସଚେତନ ହେଇପାରିବ। ଆଉ ସମାଜ ଯଦି ସଚେତନ ହେବ, ତ ଏ ଦୁର୍ନୀତି ଉପରେ ଆମେ କିଛି ବଡ଼ ଜିତ।
ବୋରିଗୁମା ଥାନା ଅନ୍ତର୍ଗତ ମାଲଦା ଗ୍ରାମରେ ଭାଲୁ ଆତଙ୍କ। ମାଲଦା ଗାଁର ହନୁମାନ ମନ୍ଦିର ପାଚେରୀ ଭିତରେ 4-5 ଗୋଟି ଭାଲୁ ପଶି ବହୁ ସମୟ ରହିଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ଗାଁ ଲୋକେ ଲୁଚି ରହି ଭାଲୁଙ୍କ ଉତ୍ପାତର ଭିଡିଓ ମଧ୍ୟ ଉତ୍ତୋଳନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଜିଲ୍ଲା ସଦର ମହକୁମାରେ ଏକ ସଚେତନତା ଶୋଭାଯାତ୍ରା ଡକ୍ଟର ଆମ୍ବେଦକର ଛକରୁ ବାହାରି ସହର ପରିକ୍ରମା କରି ମିଶନ ଶକ୍ତି ସଭାଗୃହଠାରେ ପହଞ୍ଚିଥିଲେ।
ଭାରତ ସରକାରଙ୍କ ଭାରତମାଳା କୋଷ୍ଟାଲ ରାଜପଥରେ କିଛି ଅଞ୍ଚଳର ଚାଷୀଙ୍କ କ୍ଷତି ପାଇଁ କିଛି ଲୋକ ଏହାକୁ ବିରୋଧ କରି ସ୍ଥାୟୀ ସମାଧାନ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏଇଭଳି ପ୍ରୋଜେକ୍ଟକୁ ଏଠୁ କ୍ୟାନସଲ କରାଯାଉ ଏବଂ ତାହା ଉପକୂଳରେ ନିଆଯାଉ। ତହସିଲଦାର ମଧ୍ୟ ସେତେବେଳେ ଆମକୁ ସମର୍ଥନ କରିଥିଲେ, କହିଥିଲେ କଲେକ୍ଟରଙ୍କୁ ଭେଟ। ଆମେ କଲେକ୍ଟରଙ୍କୁ ଭେଟିଥିଲୁ। କଲେକ୍ଟରଙ୍କୁ ଦାୟିତ୍ୱ ଦେଲା ପରେ ଆମେ ତାପରେ ମାସକ ପରେ ଦେଖିଲୁ ଡିପିଆର କ୍ୟାନସଲ ହେଲା। ଖବରକାଗଜ ବାହାରିଲା ଯେ ବର୍ତ୍ତମାନ ଆଉ ଉପକୂଳ ଭାରତମାଳା ପ୍ରୋଜେକ୍ଟ ସମ୍ପର୍କରେ କୌଣସି ଆମେ ତୁରନ୍ତ ତ୍ୱରିତ ପଦକ୍ଷେପ ନ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଆର ଡିପିଆର ପ୍ରସ୍ତୁତ କରାଯିବ। କିନ୍ତୁ ସେଇଭଳି କିଛି ନ ହେଇକି ହଠାତ୍ ନୋଟିସ।
ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ପ୍ରବେଶ କରି ବେଆଇନ ଭାବରେ ମାଛ ଧରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶାସନପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ପକ୍ଷରୁ ଚଢ଼ାଉ କରି ଏକ ଟ୍ରଲର ଜବତ ହୋଇଛି। ଟ୍ରଲରରେ ଥିବା 8 ଜଣ ମତ୍ସ୍ୟଜୀବୀ, 7ଟି ଜାଲ, ଗୋଟିଏ ଜିପିଆର୍ଏସ୍ ମେସିନ୍, ଗୋଟିଏ ଭିଏଚ୍ଏଫ୍ ମେସିନ୍ ସହିତ 25 କେଜି ମାଛ ଜବତ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ କଟକ ଜିଲ୍ଲାପାଳଙ୍କ ନୂତନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ। ସମାଜରେ ଦୁର୍ନୀତି ବିରୋଧରେ ସଚେତନତା ଗଢ଼ି ତୋଳିବା ପାଇଁ ବିଭିନ୍ନ ପ୍ରଚାର ପ୍ରସାର ଆଲୋଚନା କରିଛନ୍ତି। ଦୁର୍ନୀତି ହେଉଛି ଉନ୍ନତିର ବାଧା ବୋଲି ଉପସ୍ଥିତ ଅତିଥିମାନେ ପ୍ରତିକ୍ରିୟା ଦେଇଛନ୍ତି। କଟକ ତ୍ରିଶୁଳିଆ ଛକରେ ଥିବା କେଏମ୍ବିବି କଲେଜରେ ଅନୁଷ୍ଠିତ ହୋଇଛି ବିଜ୍ଞାନ ମେଳା। କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଏହି ବିଜ୍ଞାନ ମେଳା ଭାଗ ନେଇଥିବା ବେଳେ ବିଭିନ୍ନ ପ୍ରୋଜେକ୍ଟ ତିଆରି କରି କଲେଜ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଛି।
ସାର୍, MOF କ'ଣ ହେଇଥାଏ sir? Metal organic frameworks. Metal ଆଉ ଅର୍ଗାନିକ୍ କମ୍ପାଉଣ୍ଡକୁ ମିଶେଇ ଗୋଟେ କୋଅର୍ଡିନେଟ୍ କମ୍ପାଉଣ୍ଡ ବନେ, ଯେଉଁଟାକୁ ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ କୁହାଯାଏ। ସେଇଟା ଆମର 1990sରେ ଓମାର ୟାଗି ଷ୍ଟାର୍ଟ କରିଥିଲେ। ଫର୍ଦର ଡେଭଲପ୍ କଲେ ସୁସୁମୁ କିତାଗାୱା ଆଣ୍ଡ ରିଚାର୍ଡ ରବସନ୍। ତା ସୁସୁମୁ କିତାଗାୱା ଆଣ୍ଡ ରିଚାର୍ଡ ରବସନ୍, ଓମାର ୟାଗି ଯେତେବେଳେ ଡେଭଲପ୍ କରିଥିଲେ, ତାଙ୍କୁ ଲାଗିନଥିଲା କି ୱେଲ୍ ଡିଫାଇଣ୍ଡ ଆଉ କ୍ରିଷ୍ଟାଲାଇଜ୍ ଷ୍ଟ୍ରକ୍ଚର ହେବ। କିନ୍ତୁ ପରେ ତାଙ୍କୁ ଜଣାପଡ଼ିଲା କି ସେଇଟା ୱେଲ୍ ଡିଫାଇଣ୍ଡ ଆଉ କ୍ରିଷ୍ଟାଲାଇଜ୍ ଷ୍ଟ୍ରକ୍ଚର ଅଛି। ଆଉ ଫର୍ଦର ଅଛି କି ତାର ସର୍ଫେସ୍ ଏରିଆ ଆଉ ପୋରୋସିଟି ବହୁତ ଅଛି, ତାହେଲେ ଆମେ ତାକୁ କ୍ଲିନ୍ ଏନର୍ଜି ଆଣ୍ଡ ଏୟାର ହିସାବରେ ୟୁଜ୍ କରିପାରିବା, ମାନେ ବନେଇବା ପାଇଁ ୟୁଜ୍ କରିପାରିବା ସାର୍।
କଟକ ଗଣ୍ଡରପୁରଠାରେ ଥିବା ଏଲ୍ଆର୍ଡିଏବି ପବ୍ଲିକ ସ୍କୁଲ ପରିସରରେ ସମ୍ବାଦ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଡାକ୍ତର ଜୟନ୍ତ ପଣ୍ଡା, ଭାରତ ମସଲାର ଏମ୍ଜି ସୁଶାନ୍ତ କୁମାର ପଣ୍ଡା। ଏହି ଶିବିରରେ 200ରୁ ଅଧିକ ରକ୍ତ ସଂଗ୍ରହ କରିଛନ୍ତି।
ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି, ବହୁତ ସ୍ୱାଗତଯୋଗ୍ୟ। କାହିଁକିନା ଆପଣମାନେ ଜାଣନ୍ତି ଯେ ଆମେ ସବୁକିଛି ତିଆରି କରିପାରୁଛେ, କେବେ ବ୍ଲଡ଼ ତିଆରି କରିପାରୁନେ। ବ୍ଲଡ଼ କେବଳ ଆମେ ଅନ୍ୟକୁ ଡୋନେସନ୍ ଦେବା, ଆଉ ଗୋଟିଏ ବ୍ଲଡ଼ ପ୍ରାୟ କୋଟି କୋଟି ଲୋକଙ୍କର ଜୀବନକୁ ବଞ୍ଚଉଛି। ତେଣୁ ସମସ୍ତଙ୍କୁ ମୋର କହିବା ଉଦ୍ଦେଶ୍ୟ ଯେ ଆମେ ସ୍ୱଇଚ୍ଛାରେ ବ୍ଲଡ଼ ଦେବା। ଆଟଲିଷ୍ଟ 3 ମାସ 4 ମାସ ଗ୍ୟାପ୍ରେ ଆମେ ଗୋଟେ ବ୍ଲଡ଼ ଦେଇପାରିବା, ଆମର ହେଲ୍ପ। ଯେତେ ବ୍ଲଡ଼ ଦେବା, ଆମର ଆଉ ବ୍ଲଡ଼ ଆହୁରି କ୍ଲିନ୍ ହେବ, ଆହୁରି ଅଧିକା ବି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ବ୍ଲଡ଼ ଦିଅନ୍ତୁ, ଏ ବିଶ୍ୱକୁ ବଞ୍ଚାନ୍ତୁ। ଯେଉଁ ବ୍ଲଡ଼ ଡୋନେସନ୍।
ବାଲି ମାଫିଆଙ୍କ ଆତଙ୍କରାଜ। ମହିଳା ବନରକ୍ଷୀଙ୍କୁ ବାଲି ମାଫିଆଙ୍କର ଠେଲାପଲା ସହ ଦୁର୍ବ୍ୟବହାର ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ତଣ୍ଡ ବିଟ୍ ପିଛୁଳାପଡ଼ା ସଂରକ୍ଷିତ ଜଙ୍ଗଲରୁ ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ କରୁଥିବା ବେଳେ ଚଢ଼ାଉ କରିଥିଲା ବନରକ୍ଷୀ ଦେବଯାନୀ ମହାନ୍ତ।
ରେଞ୍ଜର ସାର୍ କାଲି ମୋତେ 4:30 ବେଳକୁ ଫୋନ୍ କଲେ ଯେ କଟେଇ ସଂରକ୍ଷିତ ଜଙ୍ଗଲରେ ଗୋଟେ ଟ୍ରାକ୍ଟରରେ ବାଲି ଲୋଡ଼ ହେଉଛି ବୋଲିକି। ମୁଁ ତାଙ୍କ କଥା ମାନି ସଙ୍ଗେ ସଙ୍ଗେ ଗୋଟେ ସ୍କ୍ୱାଡ଼ ପିଲାକୁ ଧରିକି ସେ ଜାଗା ସ୍ପଟକୁ ଗଲି। ସେ ସ୍ପଟରେ ଯାଇକି ଦେଖିଲା ବେଳକୁ ଗାଡ଼ି ବାଲି ଲୋଡ଼ ହେଇଛି। ଆମକୁ ଦେଖିକି ସେମାନେ ଦୌଡ଼ି ପଳେଇଲେ। ତାପରେ ମୁଁ ସିଜର କଲା ବେଳକୁ, ୟୁଡି କେସ୍ ସିଜର କଲା ବେଳକୁ, ସେତେବେଳକୁ ସେମାନେ ଦୌଡ଼ି ଆସିକି ଟ୍ରାକ୍ଟର ନେଇକି।
ଆମ୍ବୁଲାନ୍ସ ଧକ୍କାରେ ସ୍କୁଟିରେ ଯାଉଥିବା ମହିଳା ସିକ୍ୟୁରିଟି ସୁପରଭାଇଜର ଗୁରୁତର। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ମେଡିକାଲ ଛକ ଡାକବଙ୍ଗଳା ସମ୍ମୁଖରେ ସ୍କୁଟିକୁ ଧକ୍କା ଦେଲା ଆମ୍ବୁଲାନ୍ସ। ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି ପୁଲିସ। ସରକାରୀ ଅଧିକାରୀମାନଙ୍କ ଆଗରେ ସରପଞ୍ଚ ନାଁରେ କୌଣସି ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେଲେ ଆତ୍ମହତ୍ୟା କରିବେ ବୋଲି ଘୋଷଣା କଲେ ସରପଞ୍ଚ। ନିଶା ସେବନ ଏହାକୁ ରୋକିବା ନେଇ ସରକାର ଜନସାଧାରଣଙ୍କୁ ସଚେତନ କରିବା, ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ଆୟୋଜନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏତେ କିଛି କିଛି ଲୋକଙ୍କର ଉଦ୍ଦେଶ୍ୟ ହେଉଛି ମନ୍ଦ ଉଦ୍ଦେଶ୍ୟରେ ଆଜ୍ଞା ସୋସିଆଲ ମିଡ଼ିଆରେ ଏପଟ ସେପଟ ଲେଖୁଛନ୍ତି। ତେଣୁ ସେଇ ବାବଦରେ ମୁଁ କହିବା ପାଇଁ ଚାହୁଁଛି, ଯଦି ଆଜ୍ଞା ପ୍ରମାଣ ଭିତ୍ତିକ କିଛି ଥାଏ ତାହେଲେ ଆପଣ ପ୍ରମାଣ ଦିଅନ୍ତୁ, ତାପରେ ଆଜ୍ଞା ମୁଁ ତାର କାର୍ଯ୍ୟପନ୍ଥା। କାହିଁକିନା ମୁଁ ଯେତେବେଳେ 2022ରେ ଛିଡ଼ା ହେଇଥିଲି, ସେତେବେଳେ ପ୍ରତ୍ୟେକ ଘରକୁ ଘର ଆଜ୍ଞା କାଗଜ ଗୋଟେ ବାଣ୍ଟିଥିଲି। ସେ କାଗଜ ପ୍ରାୟ ସବୁ ଘରେ ଏବେ ବି।
ବ୍ରହ୍ମପୁର କଲେଜରେ ଉତ୍ତେଜନା। କଲେଜ ଜାଗାରେ ଥିବା ଗଛଗୁଡ଼ିକୁ କାଟିବା ନେଇ ଗ୍ରାମବାସୀ କଲେଜ ପ୍ରଶାସନ ମୁହାଁମୁହିଁ। ଗଛ କଟାକୁ ବିରୋଧ କଲେ ଗାଁ ଲୋକେ। କଲେଜ ପରିସରରେ ବ୍ରହ୍ମପୁର ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏହା ସହିତ ଘଟଣାସ୍ଥଳରେ ନୀଳଗିରି ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଆମର ଡିମାଣ୍ଡ ରହିଲା ଯେ ଆମର କଲେଜ ପାଇଁ ଏଠି ତ +2 ଛୁଆଙ୍କର ଏଠି ହବ ନାହିଁ, ତ ହାଇସ୍କୁଲକୁ ଉଠି ଯାଇଛି। ତ କଲେଜ ପାଇଁ +3 ପାଇଁ ଯେତିକି ଜାଗା ଆବଶ୍ୟକ ସେତିକି ଆବଶ୍ୟକ ଆମ ଗାଁ ଲୋକଙ୍କ ଅନୁମତି ନେଇକି ଆମେ ଦବା। ତା ବ୍ୟତୀତ ଯେତିକି ଗଛ ଅଛି ଆମ ଗାଁ କମିଟିକି ହସ୍ତାନ୍ତର କରନ୍ତୁ। ତା ବ୍ୟତୀତ ଆମର ରାସ୍ତା ଆମେ ସେଟା ଆମ ପଇସା।
ସମ୍ପର୍କୀୟଙ୍କ ଭିତରେ ହଣାକଟା। ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ସମ୍ପର୍କରେ ଲାଗିଲା ରକ୍ତଛିଟା। ଉଦଳା ଥାନା ଦୁଗ୍ଧା ଗ୍ରାମରେ ଘଟିଛି ଏଭଳି ଘଟଣା। ଧାରୁଆ ଅସ୍ତ୍ରରେ ଆକ୍ରମଣ ଅଭିଯୋଗ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଛି।
କ'ଣ ପାଇଁ ଆଉଥିଲା କିଛି ମୁଁ ଜାଣିନି କିଛି, ସେଇପଟେ ଜାଣିଛି, ଜାଣିନାହିଁ ଆଉ। ନା ନା, କିଛି ନାହିଁ, ପୁରା ଖାଲି ଏତିକି କଥାରେ ଆଜ୍ଞା। କିଏ କିସ କଥା ମୁଁ ସେ ଜାଣିନି କିଛି। ନା ନା, ତେଲା କଟି ଧରୁନାହାନ୍ତି କେହି ଆଜ୍ଞା। ମୋ ସ୍ତ୍ରୀ ସେ ଫୋନ୍ କରିଥିଲେ, ସେଇଠି ଗଛ ପାଖରେ ଠିଆ ହେଇଥିଲେ। ମୋ ଝିଅ ସେଠି ଜୋଇଁ ସହିତ କଥା ହେଉଥିଲେ। ଦେଇକି ଆମେ ଆଜ୍ଞା କହିଲେ ଯେ ଜୋଇଁ ଆସିଲାଣି ତ ଟିକେ ମୋ ସ୍ତ୍ରୀ ଚାଲିଗଲେ, ଟିକେ ରାସ୍ତା ଚାଲିଗଲେ। ଆପଣ ସିଆଡ଼େ ମୋ ଭାଇ ସପୁଡ଼ି ସିଏ ଆସି ପିଟିଛି ପୁରା।
ଓଡ଼ିଶା ପୁଲିସ ଏସ୍ଆଇ କେଳେଙ୍କାରୀରେ ଶଙ୍କର ପୃଷ୍ଟିକୁ ଗିରଫ କରିଛି। ଘଟଣାର ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟି ଗିରଫ ହୋଇଛି। ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ଟିମ୍ ଗାଜିଆବାଦରେ ଥିବା ଶଙ୍କରର ଘରେ ପୂର୍ବରୁ ଚଢ଼ାଉ କରିଥିବା ବେଳେ ସେଠାରୁ ନେପାଳ ଫେରାର ହୋଇଯାଇଥିଲା। ରାଜଧାନୀରେ ବୁଲିଲା ଖଣ୍ଡା। ଦୋକାନକୁ ଜିନିଷ କିଣିଲେ ଫେକ୍ ଫୋନ୍ରେ ଦୋକାନୀକୁ ଠକୁଥିଲେ, ଧରା ପଡ଼ିଗଲା। ଦୋକାନୀଙ୍କ ସହ ଯୁକ୍ତିତର୍କ କଲେ, ଖଣ୍ଡାରେ ହାଣି ଫେରାର ହୋଇଗଲେ। ଟଙ୍କପାଣି ରୋଡ ଚିଲି ପୋଖରୀ ତାରିଣୀ ହୋଟେଲ ପାଖରେ ନେଇ ହଣାହଣି। ଜଣକୁ ଖଣ୍ଡାରେ ହାଣି ପକାଇଲେ ଦୁଇ ଜଣ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ଖଣ୍ଡା ଜବତ କରିଛି ବରଗଡ଼ ଥାନା ପୋଲିସ। ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ଏହା ସହିତ ମେଳାରେ ପାଖାପାଖି 300 ଷ୍ଟଲ୍ ଲାଗିଛି।
ଆଜି ଯଦି ଏ 16 ମାସ ନୂଆ ସରକାରର ସମୟ ଅବଧି ଆଜି ହେଇଛି, ୟା ମଧ୍ୟରେ ଆମେ ତିନୋଟି କିସ୍ତି ଦେଇସାରିଛୁ 15,000 କୋଟି।
ଚଳିତ ବର୍ଷ ରାଜ୍ୟ ବାହାରୁ ମଧ୍ୟ ମହିଳାମାନେ ଷ୍ଟଲ୍ ଲଗାଇଛନ୍ତି। 11ଟି ରାଜ୍ୟର ମହିଳାମାନେ ନିଜର ଷ୍ଟଲ୍ ଲଗାଇଛନ୍ତି।
ଆଜି ଯୋଉଟା ଇଣ୍ଡଷ୍ଟ୍ରିଆଲ ବିଜନେସ୍ ସେକ୍ଟରରେ B2B ଆଉ B2G ବୁଝୁଥିଲେ, ତାମାନେ ବିଜନେସ୍ ଟୁ ବିଜନେସ୍ ଆଉ ବିଜନେସ୍ ଟୁ ଗଭର୍ଣ୍ଣମେଣ୍ଟ, ଆଜି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ବି B2B ଆଉ B2G କରି ନିଜକୁ ଲାଭାନ୍ୱିତ କରୁଛନ୍ତି।
ଜୈନ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି raise production one on one ଧମାଲ। ଏହି କାର୍ଯ୍ୟକ୍ରମର ଅନ୍ୟମାନଙ୍କ ସହ ପ୍ରାୟୋଜକ ଭାବେ ରେଡିଓ ଚକୋଲେଟ୍ ଏବଂ କନକ ନ୍ୟୁଜ୍ ଥିବାବେଳେ ଏଥିରେ ମୁମ୍ବାଇର ଅଭିନେତାଙ୍କ ସମେତ ଭାରତର ବିଶିଷ୍ଟ ନାଟ୍ୟକାର ନିର୍ଦ୍ଦେଶକଙ୍କ ମାର୍ଗଦର୍ଶନରେ ସନ୍ଧ୍ୟାରେ 8ଟା 8 ନାଟକରେ ପ୍ରଦର୍ଶିତ ହୋଇଥିଲା।
ନାଇଁ, ଏଇଟା ବହୁତ ଭଲ ଲାଗୁଛି। ଜୈନ ଫାଉଣ୍ଡେସନ ଟ୍ରଷ୍ଟ ଏଇଟା ହେଇଗଲାଣି 10 ବର୍ଷରେ। ଏଇଟା ଗୋଟେ ଥିଏଟର କରୁଛି ରବୀନ୍ଦ୍ର ମଣ୍ଡପରେ। ସବୁ ବର୍ଷରେ ନୂଆ ନୂଆ କଳାକାର ଆସୁଛନ୍ତି। ଏଇଥିରେ ବମ୍ବେରୁ ଆସିଛନ୍ତି, 8ଟା ଲୋକ ଆସିଛନ୍ତି, 8ଟା ନୂଆ ନୂଆ ପ୍ଲେ କରୁଛନ୍ତି ଆଉ ସେଇଟା ଭଲ ଲାଗୁଛି। ଏଇଟା ଗୋଟେ ସେଟାୟାର ବି ଅଛି, କମେଡ଼ି ବି ଅଛି, ହସି ବି ଅଛି। ଏଇଟା ଭଲ ଲାଗୁଛି ଆଉ ବହୁତ ମାତ୍ରାରେ ଆସିଛନ୍ତି ଲୋକମାନେ ଦେଖିବା ପାଇଁ। ମୁଁ ଜୈନ ଫାଉଣ୍ଡେସନ ଟ୍ରଷ୍ଟକୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଟ୍ରଷ୍ଟ ଏବେ ପୂର୍ବ ଭାରତରେ ଅଟିଜିମ୍ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ପ୍ରଥମ ଆବାସିକ ସୁବିଧା ପ୍ରତିଷ୍ଠା କରିବାକୁ ଆଗକୁ ବଢ଼ୁଛି। ୱାନ୍ ଅନ୍ ୱାନ୍ ଧମାଲ ଭଳି ଇଭେଣ୍ଟରୁ ମିଳୁଥିବା ଅର୍ଥ ଏହି ମିଶନରେ ଯୋଗଦାନ କରିବାକୁ ଲକ୍ଷ୍ୟ ରଖିଛି।
ଆଣ୍ଡ ମୁଁ ଜୈନ ଫାଉଣ୍ଡେସନ ସାଙ୍ଗରେ ମିଶିଛି ଆଣ୍ଡ ଆମର ଗୋଟେ ପେରେଣ୍ଟସ୍ ଗ୍ରୁପ୍ ଅଛି and Gargi and Zishan have started this foundation, ଯେଉଁଥିରେ କି ଆମ ପିଲାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଆମେ ତିଆରି କରୁଛୁ। I am also a parent of a intellectually disabled child.
ଆଜିଠାରୁ ମହାକାର୍ତ୍ତିକ ପଞ୍ଚୁକ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ ହେବାକୁ ଦୃଷ୍ଟିରେ ରଖି ଅନୁରୂପ ଦର୍ଶନ ବ୍ୟବସ୍ଥା କରାଯାଇଛି। ରବିବାର ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ, ସୋମବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ମଙ୍ଗଳବାର ଚତୁର୍ଦ୍ଦଶରେ ଲକ୍ଷ୍ମୀ ପାଇପାରିବେ। ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରିବେ।
ଅନ୍ୟପଟେ ପ୍ରଭୁ ବଳଦେବଜୀଉଙ୍କ ମଧୁଦୈତ୍ୟ ବଧ ବେଶ କରାଯାଇଛି। ପ୍ରଭୁଙ୍କ ଅନେକ ବେଶ ମଧ୍ୟରୁ କାର୍ତ୍ତିକ ମାସରେ ପଞ୍ଚୁକରେ 5 ପ୍ରକାର ବେଶ କରାଯାଏ। ସେ ମଧ୍ୟରୁ ମଧୁଦୈତ୍ୟ ବଧ ବେଶ, ଦ୍ୱିବେଦୁ ବାନର, ପ୍ରଳମ୍ବାସୁର, ଧେନୁକାସୁର ବେଶ ପ୍ରମୁଖ। ଜମି ଜାଲିଆତି ମାମଲାରେ 2 ଜଣ ବ୍ୟବସାୟୀ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସ। ସହର ଉପକଣ୍ଠରେ ଥିବା ଟାଟା ପ୍ଲାଣ୍ଟ ନିକଟସ୍ଥ 10 ଭରଣ ଜମିର ନକଲି ଦସ୍ତାବିଜ ପ୍ରସ୍ତୁତ କରି ସନ୍ତୋଷ ଶତପଥୀ ନାମକ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ ବିକ୍ରି କରି 45 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏମ୍କେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ବେନାମୀ ଅଭିଯୋଗ ନେଇ ତାତିଲେ ବିଦ୍ୟାର୍ଥୀ। ପରିସରରେ ଆଣ୍ଟି ରାଗିଂ ସେଲ୍ ବୈଠକ। ବେନାମୀ ରାଗିଂରେ ଛାତ୍ରଛାତ୍ରୀଙ୍କୁ ଜେରା କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାଗିଂ ନେଇ ଛାତ୍ର ଜଣକ ନିଜ ନାମ ଗୋପନ ରଖି ଅର୍ଥାତ୍ ବେନାମୀ ଭାବରେ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କରିଛନ୍ତି। ଟ୍ରେନ୍ ଧକ୍କାରେ ଚାଲିଗଲା ଦନ୍ତା ହାତୀର ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ତଥା ବୈସଙ୍ଗା ଥାନା 18 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଅଭାବନୀୟ ଘଟଣା। ହାତୀଟି ରେଳ ଧାରଣା ପାର କରୁଥିବା ବେଳେ ଶାଲିମାର ଏକ୍ସପ୍ରେସ ଧକ୍କା ଦେଇଥିଲା। ଏକ ବଡ଼ ଧରଣର ଅପହରଣ ମାମଲାରେ ମୟୂରଭଞ୍ଜ ପୁଲିସକୁ ବଡ଼ ସଫଳତା। 4 ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଅଭିଯୁକ୍ତଙ୍କଠାରୁ 8,64,700 ଟଙ୍କା ବା ଏହା ସହିତ 7ଟି ମୋବାଇଲ, 2ଟି କାର୍, 2ଟି ବାଇକ୍, 4ଟି ତେଲେଙ୍ଗା କଟୁରୀ ଜବତ ହୋଇଛି। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରି ହୋଇଛି। ପାତ୍ରପଡ଼ା ବା ପାତ୍ରଗୁଡ଼ା ସହିତ ଭଡ଼ା ଘରେ ଚାଲୁଥିଲା ସେକ୍ସ ରାକେଟ୍। ରାଣୀ ମହୁମାଛି ସହ 3 ଦେହଜୀବୀ ଅଟକ।
ଆଜି ସନ୍ଧ୍ୟାରେ ଆମକୁ ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲୁଛି ବୋଲି ଖବର ମିଳିଥିଲା। ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ ଆଉ ରେଡ୍ ସମୟରେ 2 ଜଣ ଭିକ୍ଟିମ୍, 2 ଜଣ ଅର୍ଗାନାଇଜର ଆଉ 2 ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା ବ୍ୟବହାର କରୁଛି।